ବିକି।
ତୋ ମନକୁ ମୁଁ ଏବେ ରହିଥା, ମୁଁ ଏବେ ର, ମୁଁ ଏବେ I ସିଂ ନଗେଇ ତୋ ମନକୁ।
ଆରେ ଭାଇ, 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 ଭୁଲ ହେଇଛି, ଭୁଲ ହେଇଛି, ନା, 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 ଭାଇ,
ର, ନାଇଁ, ମୁଁ ନଗେଇବି।
ଏ କାମ ସବୁ କହିଲ ଛାଡ଼, ଯା ବାଣ ନେଇଛି ନେଇଛ ନେଇଛ ନେଇଯାଅ ପଛେ, ଆଉ ଯାହା କରୁଛ କର, ତମେ ଯା ଯା, ପାଟି କରନି।
ଗେଲ ନାଇଁ ନା କଣ?
ଇଆଡ଼େ ଆସ, ଯୋଡ଼ି 20, ଯୋଡ଼ି 20, ଯୋଡ଼ି 20।
ଆରେ ପୁଅ, କଣ ବାଣ ବେପାର କରୁଛୁ?
ବଡ଼ା ନବ ନା କଣ?
ହଁ।
ରୁହ, ହାତ ନାଇଁ, ହାତ ମାର, ହାତ ମାର। ବଡ଼ା, ଏ ବର୍ଷ ନିଆଁ ଧୁଆଁ ରେଟ୍, ବାଣ ଉପରେ ନିଆଁ ଧୁଆଁ ରେଟ୍। ନାଇଁ ନାଇଁ।
ରେଟ୍ ନ ବୁଝିଲେ ହବ।
ଇଏ ଗୋଟିଏ 50 ଟଙ୍କା ଲେଖା, ଗୋଟି 50।
ଗୋଟା 50?
ହଁ।
ଆଉ ଏଗୁଡ଼ାକ?
ଏଗୁଡ଼ା ଗୋଟା 20 ଟଙ୍କା ଲେଖା।
ଗୋଟା 20 ଟଙ୍କା ନା?
ଇଏ ହଉଛି କି ବାଣ କହିଲ?
ହାଁ?
ଏ ଫୋପାଡ଼ି ଦବ, ଠୋକିନି ଫୁଟିବ।
ହୋ ହୋ।
ଏବେ ରତନା।
ହଁ।
ତୋର କଣ ଆଜି ବାଣ?
ଇଆଡ଼େ ଇଆଡ଼େ ନବ କି?
ଦେଲୁ ଦେଲୁ ଏ।
ହାତ ମାର ନାଇଁ, ବାଣ ଏ ବର୍ଷ ନାଇଁ ନାଇଁ, ହାତ ମାର, ନିଆଁ ଧୁଆଁ ରେଟ୍ ଏ ବର୍ଷ, ତମେ ଜାଣିଛ ନା ଜାଣିନ?
ହାତ ମାରି ଦଉନି।
ଆ ରେଟ୍ ନାଇଁ, କାହିଁ କାହିଁ ରେଟ୍ ଏ ବର୍ଷ। ତମେ କଣ ଆଦୌ ନବ ଗୋଟେ?
ମତେ ଦେ, ଏ କେଇଟା ଅଛି? 2 2 4 3 7 ଦେଇ ଦେ।
ଦୁଇ, ଚାରି, ସାତଟା।
ଦେ ଦେ, କେତେ ଟଙ୍କା ନା?
7 5 350 ଟଙ୍କା।
350 ଟଙ୍କା। ଆଉ ସେ ଇଏ ରକେଟ?
ଇଏ 20 ଟଙ୍କା ଲେଖା।
ଦେ।
3 3 4 3 7 2 8, 8 9 16, 160, 160। ଇଏ ହେଉଛି 410 ଟଙ୍କା, ଏ ଯୋଉ 510 ଟଙ୍କା ଆଉ।
ହଉ।
ପଇସାଟା ଦେଇଯାଉ ନା। ଚାଲାକିଆ।
ଏ ର ର ର ର ର, ବିଦ୍ୟା, ତମେ ଏଠି ଠିଆ ଯା, ର, ପାଟି କରନା।
କଣ ପାଟି କରନା?
ତୁ ଥାନାରୁ ଆଣିଛୁ, ପରମିଶନ ଆଣିଛୁ ବାଣ ବିକିବାକୁ?
କଣ ବାଣ ପାଇଁ କଣ ପରମିଶନ ଦରକାର?
ତୋତେ କଣ ଗେଲ ନାହିଁ ବିଦ୍ୟାରା ଦେଖିଲ?
ମୁଁ ଟଙ୍କା 300 400 ବାଣ ଆଣିଛି ବିକି।
ତୋ ମନକୁ ମୁଁ ଏବେ ରହିଥା, ମୁଁ ଏବେ ର, ର, ମୁଁ ଏବେ I ସିଂ ନଗେଇ ତୋ ମନକୁ।
ଆରେ ଭାଇ, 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 ଭୁଲ ହେଇଛି, ଭୁଲ ହେଇଛି, ନା, ନା, ଭାଇ,
ର, ନାଇଁ, ମୁଁ ନଗେଇବି।
ଏ କାମ ସବୁ କହିଲ ଛାଡ଼, ଯା ବାଣ ନେଇଛି ନେଇଛ ନେଇଛ ନେଇଯାଅ ପଛେ, ଆଉ ଯାହା କରୁଛ କର, ତମେ ଯା ଯା, ପାଟି କରନି।
ଗେଲ ନାହିଁ ନା କଣ?
300 ଟଙ୍କା ବାଣ, 400 ଟଙ୍କା ବାଣ ଆଣି ଟଙ୍କା 100 150 ଲାଭ କରିବି, ଇଏ ତା ଦେହରେ ଆସି ପଟି ମାରି ନେଇ ପଳେଇଲାଣି। କ'ଣ କହିବି?
ଜମା ଗେଜେ ଗେଜେ, ମୁଁ ନହେଲେ କହିଦେବି ଫୋନ କରି ଥାନାରେ।
ମୋ ବାପା ଖାଲି ଉଠିକି ଆସୁ, ତମ କଥା ନ ବୁଝିବ ମତେ କହିବ। ମୋ ବାପା ଖାଲି ବଡ଼ା, ମୋ ବାପା ଖାଲି ଆସୁ, ମୋ ବାପା ଦେହ ଖରାପ ହେଲେ ଇଏ ନେଇଯାଇଥାନ୍ତା।
ସେ ଟାଉଟରିଆକୁ କାହିଁ ଦଉଥିଲୁ କହିଲୁ?
କ'ଣଟା ଉଠିକେ?
ସେ କଣ ମିଶେଇ ଖାଇ ମୋବାଇଲ ବାହାର କରିଥିଲା, ତୁ ଜାଣି ତୋ ବାପାର ପା ଆଇଆଇସିକି ଏଇଠି ଫୋନ କରିଥାନ୍ତା।
ଆସିବା କହିଲା, ସେ ବା କହିଲା, ଗଲା ପୋଲିସ ବାଲାକୁ ଫୋନ ମାରିବି, ଆଉ ଯାହା ପୋଲିସ ବାଲା କଣ କରିବ?
ବାପା ଯାଇ କହିଥାନ୍ତୁ, ପୁଲିସ ବାଲା ବାପା ଆସିକି ସବୁ କରିଥାନ୍ତା।
ସତ କଥା ଲଗାଇ ବଡ଼ା ରୁହ ବଡ଼ା ବା।
ହଁ।
ବାପା କ'ଣ ଫୋନ ଲଗେଇବି କହିଲ?
ଆଉ କଣ କରିବୁ?
ନା।
ଆଉ?
ଏଟା ଭୁଲ କଥା। କାହିଁ କହିଲ?
ହଁ?
ବାଣ ଯିଏ ଆଣି ବିକୁଛନ୍ତି ସେ ଲାଇସେନ୍ସ ଦରକାର ତାଙ୍କର ସବୁ, ଜାଣିଛ ନା ଏଇ କଥା? ଜାଣିନ?
ତୁ କଣ ବାଣ ବିକିବାକୁ ଆଣିଛୁ?
ନାଇଁ, ମୁଁ ଯୋଉ 1500 ବିକିଦେଲି ଆଜି, ଆଜି ଆଣିଥିଲି 300 ଟଙ୍କା ଆଣିଥିଲି, ଯୋଉ 150 ଟଙ୍କା ବାହାରିଥାନ୍ତା, ମୁଁ ନେଇ ପଳେଇଥାନ୍ତି। ଇଏ ଗୋଟେ ଦଣ୍ଡନୀୟ ଅପରାଧ, ଲାଇସେନ୍ସ ନହେଲେ ବେପାର କରିପାରିବନି। ଇଏ ଗୋଟେ ଦଣ୍ଡନୀୟ ଅପରାଧ, ଜାଣିଛ ନା ନାଇଁ ଏ କଥା?
ହଁ, ବର୍ତ୍ତମାନ
ନାଇଁ, ମୁଁ କାଲି କଣ କରିବି କହିଲ?
ହଁ?
କାଲି 2 ଟଙ୍କା ବାଣ ଆଣିବି, ନେଇ ପଳେଇବି, ସେକରେ ବିକିବି, ଏକର ଏକର ଗାଁକୁ ଆସିବି।
ସେ ସକାଳେ ପଳେଇବ।
ସକାଳେ ପଳେଇବି ଆଉ ଯୋଉ ମୋର ଆଣିଲା ଗୋଟେ ଗଛ ବାଲା ମାନେ ଖେଳ ଶେଷ।
ଫକୀରା ଏମିତି ବାଟ ପତା ପାଇ ନ ପାଇ।
ଇଏ କାହା ପତା ପାଇବ ମୋର?
ଆଉ ପତା ପାଇଲେ
ବାପାକୁ ଲଗେଇଲେ ବି ଭୁଲ ହବ। ବାପା ଇଏ ଶୋଧିବ, କହିବ ଲାଇସେନ୍ସ କରୁଛୁ, ଇଏ କରୁଛୁ, ଦୁନିଆ କଥା। ଛାଡ଼, ଯାହା ହେଲା ହେଲା, ୟାକୁ ଆଉ ବେପାର କରିବିନି, କାଲି ଏକାଥରେ ଆଣିବି, ଯାହା ବେପାର କରିବା କଥା କରିବି। ହେଲା।
ହଁ, ସେ।